କଟକ ବଡ଼ ମେଡିକାଲରେ ବଢ଼ିଲା କରୋନା ପରୀକ୍ଷଣ କ୍ଷମତା। ପୂର୍ବରୁ 100ଟି ସାମ୍ପଲ ପରୀକ୍ଷା ପାଇଁ ବ୍ୟବସ୍ଥା ଥିବାବେଳେ ଆଜିଠାରୁ 3 ଗୁଣା ବଢ଼ିଲା ଏହି କ୍ଷମତା। ଏବେ ଗୋଟିଏ ଦିନରେ 300 ନମୁନା ପରୀକ୍ଷା କରାଯାଇପାରିବ। ସେପରି କଟକ ସହରରେ ଲକଡାଉନକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି। ପୋଲିସ ପକ୍ଷରୁ ଚେକିଂ ବ୍ଲକିଂକୁ ଜୋରଦାର କରାଯାଇଛି। କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ପଟ୍ଟାପୋଲ ଅଞ୍ଚଳରୁ ପରୀକ୍ଷା ପାଇଁ ଯାଇଥିବା ସମସ୍ତ ନମୁନା ନେଗେଟିଭ୍ ଆସିବା ପରେ ସେ ଅଞ୍ଚଳରୁ କଟକଣା କୋହଳ କରାଯାଇଛି। ସେପରି ସଂକ୍ରମଣକୁ ରୋକିବା ପାଇଁ ସହରକୁ ସାନିଟାଇଜ୍ ମଧ୍ୟ କରାଯାଉଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ କଟକରୁ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ନିଶ୍ଚିତ ଭାବେ କହିପାରିବେ ଏକ ଖୁସିର ଖବର ଯେ ବର୍ତ୍ତମାନ ଏସ୍ସିବିର କରୋନା ଟେଷ୍ଟିଂ ସଂଖ୍ୟା ମାତ୍ରା ବର୍ତ୍ତମାନ ବଢ଼ାଇ ଦିଆଯାଇଛି।
ସୂର୍ଯ୍ୟ, ଦେଖନ୍ତୁ, ଲକଡାଉନ ଯେତିକି ଅବଧି କମି କମି ଯିବ ବା ଲକଡାଉନ ଖୋଲିବାର ଯେତିକି ସମୟ ପାଖେଇ ପାଖେଇ ଆସିବ, ଆବଶ୍ୟକତା ରହିଛି ତା ସେତିକି ପରିମାଣରେ ଅଧିକରୁ ଅଧିକ ଟେଷ୍ଟ ଦରକାର। କାରଣ ଯେମିତି ସରକାରଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଲକଡାଉନ ଖୋଲିବା ସମୟକୁ ଆଉ କୌଣସି ଆକ୍ରାନ୍ତ ବ୍ୟକ୍ତି ନଥିବେ ବା ଯାହା ଦେହରେ ସେମିତି କିଛି ସିମ୍ପଟମ୍ ନଥିବ, କିନ୍ତୁ ତାଙ୍କ ଦେହରେ କରୋନା ଭାଇରସ୍ ଥିବ ଏବଂ ସେପରି ଅବସ୍ଥାରେ ଯଦି ଲକଡାଉନ ଖୋଲାଯାଉଛି, ତାହେଲେ ସେଇଭଳି ଲୋକମାନେ ଅନେକ ଲୋକଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ଯେମିତି ପରିସ୍ଥିତି ବର୍ତ୍ତମାନ ଚୀନର ଉହାନ ସହରରେ ମଧ୍ୟ ସୃଷ୍ଟି ହେଇଛି। ସେଠି ଲକଡାଉନ ଖୋଲିବା ପରେ ଅନେକ ଗୁଡ଼ିଏ ଲୋକ ଆକ୍ରାନ୍ତ ହେଇଛନ୍ତି। ସେଇ ବ୍ୟକ୍ତିମାନଙ୍କଠୁ ଆକ୍ରାନ୍ତ ହେଇଛନ୍ତି ଯେଉଁମାନଙ୍କ ଠାରେ କୌଣସି କରୋନାର ଲକ୍ଷଣ ନଥିଲା, କିନ୍ତୁ ସେମାନଙ୍କ ପାଖରେ କରୋନା ଭୂତାଣୁ ଥିଲା। ତେଣୁ ଏଇଟା ସରକାରଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଟେଷ୍ଟ ଅଧିକରୁ ଅଧିକ କେମିତି ହେବ। ସେଥିପାଇଁ ଏସ୍ସିବିରେ 100ଟି ଟେଷ୍ଟର ବ୍ୟବସ୍ଥା ବର୍ତ୍ତମାନ କରାଯାଇଥିଲା ଦିନକୁ, ବର୍ତ୍ତମାନ ସେଇଟାକୁ ଏଣିକି 300ରୁ ଅଧିକ ଟେଷ୍ଟ କରାଯାଇପାରିବ ଦିନକୁ। ଏବଂ ଗତ 24 ଘଣ୍ଟା ମଧ୍ୟରେ 104ଟି ନମୁନା ଏସ୍ସିବିରେ ପରୀକ୍ଷା ସରିଛି ଏବଂ ଆଗକୁ ଦିନକୁ 300ରୁ ଅଧିକ ଟେଷ୍ଟ ମଧ୍ୟ କରାଯାଇପାରିବ, ତାର ବ୍ୟବସ୍ଥା କରାଯାଉଛି। ତେଣୁ ଟେଷ୍ଟ ଅଧିକରୁ ଅଧିକ ହେଲେ ଜଣାପଡ଼ିବ କାହା ପାଖରେ ସିମ୍ପଟମ୍ ନଥିଲେ ବି ତାଙ୍କ ପାଖରେ କାଳେ କରୋନା ଭୂତାଣୁ ରହିଥିବ, ତାର ନିର୍ଦ୍ଦିଷ୍ଟ ଭାବରେ ଚିହ୍ନଟ ହୋଇପାରିବ ଏବଂ ସେ ଚିହ୍ନଟ ହୋଇପାରିଲେ ଲକଡାଉନ ଖୋଲିବା ବେଳକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ସୁସ୍ଥ ସମାଜ ତିଆରି ହୋଇପାରିଥିବ।
ନିଶ୍ଚିତ ଭାବେ ଦୀପକ, ଯେଭଳି ଭାବେ ଆପଣ କହୁଥିଲେ, ଚୀନର ଉଦାହରଣ ଦେଉଥିଲେ, ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ହେଇଗଲାଣି ଯେତେବେଳେ ଲକଡାଉନ ପିରିୟଡ଼ ବଢ଼ୁଛି ଏବଂ ସେତେବେଳେ ଯେମିତି କଟକରେ ଆପଣଙ୍କର ପଟ୍ଟାପୋଲ ଅଞ୍ଚଳରେ ବର୍ତ୍ତମାନ ସିଲ୍ ଖୋଲା ଓପନ୍ କରାଯାଇଛି, ସେଠି ଯାହା ସୂଚନା ରହିଛି ଯେ ସମସ୍ତେ ନେଗେଟିଭ୍ ଆସିଛି। ତେବେ କଟକର ଆଉ କେଉଁ ଅଞ୍ଚଳରେ ଏମିତି କିଛି ବ୍ୟବସ୍ଥା ହେଇଛି କି?
ଦେଖନ୍ତୁ, କଟକରେ ସେ ଗୋଟିଏ ପଜିଟିଭ୍ ଥିଲେ, ଯିଏ ପେନ୍ସନ୍ ଲେନ୍ର ଜଣେ ବ୍ୟକ୍ତି, ଯିଏ ନିଜାମୁଦ୍ଦିନ ଯାଇଥିଲେ ଏବଂ ତାଙ୍କ ଦେହରେ କରୋନା ପଜିଟିଭ୍ର ଭୂତାଣୁ ମିଳିଥିଲେ। କିନ୍ତୁ ତାପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ସମ୍ପୃକ୍ତ ଅଞ୍ଚଳରେ ପୁରା ସାନିଟାଇଜ୍ କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳରୁ ପାଖାପାଖି 51ଟି ନମୁନା ଗତକାଲି ସୁଦ୍ଧା ପରୀକ୍ଷା କରାଯାଇଥିଲା ଏବଂ 51ଟି ଯାକ ନମୁନା ନେଗେଟିଭ୍ ଆସିଛି। ଏବଂ ଆଉ ଗୋଟିଏ କଥା ଯେ କଟକରେ ସେଭଳି ସଂକ୍ରମଣ ଯେଭଳି ନ ବ୍ୟାପିବ, ଗୋଷ୍ଠୀ ସଂକ୍ରମଣ ନ ହେବ, ସେଥିପାଇଁ ବର୍ତ୍ତମାନ ବିଶେଷ କରି ପୋଲିସ ପକ୍ଷରୁ ମାସ୍କ ଉପରେ ଧ୍ୟାନ ଦିଆଯାଉଛି। ମାସ୍କ ସମସ୍ତେ ଯେଭଳି ପିନ୍ଧିବେ, କାରଣ ଗତକାଲି ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଟକରେ 62 ଜଣଙ୍କୁ ଫାଇନ୍ କରାଯାଇଥିଲା, ଯେଉଁମାନେ ମାସ୍କ ପିନ୍ଧିନଥିଲେ। ପ୍ରତ୍ୟେକ 200 ଟଙ୍କା ଲେଖା ଫାଇନ୍ କରାଯାଇଥିଲା। କିନ୍ତୁ ଆଜି ଆମେ ଅଛୁ ଖାନନଗର ଛକରେ ଏବଂ ଖାନନଗର ଛକରେ ଆମେ ଗୋଟେ ଭିନ୍ନ ଦୃଶ୍ୟ ଆମେ ଦେଖୁଛୁ। ଯେଉଁ ପୋଲିସ ଭାଇମାନେ ରହିଛନ୍ତି, ପୋଲିସ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ସେମାନେ ମାସ୍କ ବାଣ୍ଟୁଛନ୍ତି। ଅର୍ଥାତ୍ ଯେଉଁ ଲୋକମାନେ ମାସ୍କ ନ ପିନ୍ଧିକି ଆସୁଛନ୍ତି, ସେମାନଙ୍କୁ ଅଟକେଇକି ସେମାନେ ମାସ୍କ ପିନ୍ଧିବାକୁ ଦିଆଯାଉଛି ଏବଂ ମାଗଣାରେ ମାସ୍କ ପିନ୍ଧିବାକୁ ଦିଆଯାଉଛି। ଏବଂ ସେମାନଙ୍କୁ ପୋଲିସ କର୍ମଚାରୀମାନେ ଅନୁରୋଧ କରୁଛନ୍ତି, ଅନ୍ the spot ସେମାନେ ମାସ୍କ ପିନ୍ଧିକି ହିଁ ଯାଆନ୍ତୁ। ଆଉ ଏହାପରେ ଯଦି ମାସ୍କ ଖରାପ ହେଇଯାଉଛି, ସେମାନେ ପୁଣି ଥରେ ଆସି ଥାନାରୁ ମାସ୍କ ନେଇପାରିବେ, ସେ କଥା ମଧ୍ୟ ନିଶ୍ଚିତ ପୋଲିସ ପକ୍ଷରୁ କରାଯାଉଛି। ଏବଂ ପୋଲିସ ପାଖରେ ଲକ୍ଷାଧିକ ମାସ୍କ ରହିଛି। ପ୍ରତ୍ୟେକ ଥାନାରୁ ଲୋକମାନେ ନିଜ ନିଜ ଯଦି ମାସ୍କ ନାହିଁ ବା ମାସ୍କ ଖରାପ ହେଇଯାଇଛି, ସେମାନେ ଥାନାରୁ ହିଁ ମାସ୍କ ନେଇ ପିନ୍ଧିପାରିବେ। ତେଣୁ ମାସ୍କ ଯେଭଳି ସମସ୍ତେ ପିନ୍ଧିବେ, ସେଥିପାଇଁ ନିଶ୍ଚିତ କରାଯାଉଛି। ଏବଂ ଆପଣ
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସବୁ ସୂଚନା ପାଇଁ। ଏକ ଭଲ ଖବର ଆପଣ ଦେଇଛନ୍ତି ଯେ ପୋଲିସ ବର୍ତ୍ତମାନ ମାସ୍କ ବାଣ୍ଟୁଛି ଏବଂ ଯଦି ମାସ୍କ ଖରାପ ହେଇଯାଉଛି, ଆପଣ ସେ ଥାନାରେ ମଧ୍ୟ ନେଇପାରିବେ। ନିହାତି ଏକ ବହୁତ ଖୁସିର ଖବର ଏଇଟା।